କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ନାସେଗାଁ ଗ୍ରାମ ପଞ୍ଚାୟତରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସମ୍ବର୍ଦ୍ଧନା ସଭାରେ ପୁରାତନ ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଆଦିତ୍ୟ ସାହୁଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା ଓ ନୂତନ ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଶିବପ୍ରସାଦ ସାହୁଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପୁରାତନ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଆଦିତ୍ୟ ସାହୁ ବିଗତ 6 ବର୍ଷ ଭିତରେ ନାସେଗାଁ ଗ୍ରାମ ପଞ୍ଚାୟତକୁ କିଭଳି ଭାବରେ କାର୍ଯ୍ୟନିର୍ବାହ କରିଥିଲେ, ତାହା ସୁଚାରୁ ରୂପେ ପ୍ରତିପାଦିତ କରିଥିଲେ। ନୂତନ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଶିବପ୍ରସାଦ ସାହୁ ନାସିଗାଁ ଗ୍ରାମ ପଞ୍ଚାୟତକୁ ଏକ ଆଦର୍ଶ ଗ୍ରାମ ପଞ୍ଚାୟତ ଭାବରେ ଗଢ଼ି ତୋଳିବା ପାଇଁ ସରପଞ୍ଚ, ୱାର୍ଡ ସଭ୍ୟ, ସଭ୍ୟା ଓ ପଞ୍ଚାୟତବାସୀଙ୍କୁ ସହଯୋଗ କାମନା କରିଥିଲେ। ସମ୍ବର୍ଦ୍ଧନା ସଭାରେ ସରପଞ୍ଚ ଶ୍ରୀମତୀ ଚାନ୍ଦିନୀ ସାହୁ, ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଦିଲୀପ କୁମାର ସାହୁ, ସମାଜସେବୀ ଶ୍ରୀଯୁକ୍ତ ଆନନ୍ଦ କୁମାର ପାତ୍ର, ନାୟବ ସରପଞ୍ଚ ଶ୍ରୀମତୀ ସେବତୀ ମଙ୍ଗରାଜ, ଜିଆର୍ଏସ୍ ଶ୍ରୀଯୁକ୍ତ ଅଚ୍ୟୁତ କୁମାର ସାହୁ, ଯୋଗାଣ ସହାୟକ ଶ୍ରୀଯୁକ୍ତ ରାଜେଶ ମଙ୍ଗରାଜ, ସମସ୍ତ ୱାର୍ଡ ସଭ୍ୟ, ସଭ୍ୟା ଓ କିଛି ଗ୍ରାମବାସୀ ଉପସ୍ଥିତ ଥିଲେ। ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଅଫିସ ଚେମ୍ବରରେ ପୁରାତନ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଆଦିତ୍ୟ ସାହୁ ନୂତନ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଶିବପ୍ରସାଦ ସାହୁଙ୍କୁ ସମସ୍ତ ଦସ୍ତାବିଜ, ପାସବୁକ୍ ସମର୍ପଣ କରିଥିଲେ ଓ ସମସ୍ତ ହିସାବପତ୍ର ପୁଙ୍ଖାନୁପୁଙ୍ଖ ଭାବରେ ସୁଚାରୁ ରୂପେ ବୁଝେଇ ନୂତନ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ସିଟ୍ରେ ବସେଇ ନାସିଗାଁ ଗ୍ରାମ ପଞ୍ଚାୟତର ଦାୟିତ୍ୱ ପ୍ରଦାନ କରିଥିଲେ। କେସିଙ୍ଗା ବ୍ଲକ ପ୍ରତିନିଧି ଶ୍ରୀ ଆନନ୍ଦ କୁମାର ପାତ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।